ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଗୋଟିଏ ଜିନିଷ ହିଁ ଶିକ୍ଷା ଲାଭ କଲେ। କ'ଣ? ଆମେ ଏତିକି ଜାଣିଲେ, ଦୁନିଆରେ ଭଗବାନ ବଡ଼ ନୁହଁ, ଭଗବାନଙ୍କର ପ୍ରିୟ ଭକ୍ତ ହିଁ ବଡ଼। କାହିଁକି ଆଜ୍ଞା? ଯିଏ ଅତି ପ୍ରିୟ ଭକ୍ତ ଭଗବାନଙ୍କର, ସିଏ ପ୍ରଭୁଙ୍କ ପାଖକୁ ଯିବା ଦରକାର ନାହିଁ, ପ୍ରଭୁ ତା ପାଖକୁ ଆସିବେ। ସତ୍ୟ ଯୁଗରେ ଭଗବାନ ଆସିଥିଲେ ବଳି ଦ୍ୱାରକୁ, ସତ୍ୟ ଯୁଗରେ ଆସିଥିଲେ ଭଗବାନ ପ୍ରହ୍ଲାଦ ହିରଣ୍ୟକଶ୍ୟପ ଦ୍ୱାରକୁ ପ୍ରହ୍ଲାଦ ଭକ୍ତ ପାଇଁ। ଦେଖନ୍ତୁ ଆପଣମାନେ, ତ୍ରେତା ଯୁଗରେ ଭଗବାନ ରାମ ଯାଇଥିଲେ ଶବରୀ ପାଖକୁ, ଭଗବାନ ରାମ ଯାଇଥିଲେ ହନୁମାନ ପାଖକୁ। ପ୍ରିୟ ଭକ୍ତ ହେଉଛି ରାବଣ, ଭଗବାନ ନିଜେ ଯାଇଥିଲେ ରାବଣ ପାଖକୁ। ଦ୍ୱାପର ଯୁଗକୁ ଆସନ୍ତୁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ଦ୍ୱାରକୁ ଯାଇଛନ୍ତି ଆଜ୍ଞା, ଅତି ପ୍ରିୟ ଭକ୍ତ ଯେଉଁମାନେ। ଖାଲି ସେତିକି ନୁହଁ, କଳିଯୁଗରେ ମଧ୍ୟ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ କେତେ ଭକ୍ତମାନଙ୍କ ପାଖକୁ ଯାଇଛନ୍ତି, ବନ୍ଦୀ ଘରକୁ ଯାଇଛନ୍ତି। ଜଗନ୍ନାଥ ଦାସ ଯେତେବେଳେ ବନ୍ଦୀ ହେଇକି ଥିଲେ, ନାରୀ ବେଶ କରିଦେଇଥିଲେ ଜଗନ୍ନାଥ ଦାସଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ। ନିଜେ ଭଗବାନ ଯାଆନ୍ତି ଭକ୍ତ ପାଖକୁ। ବାପା ମା ମନେ ରଖିଥିବେ, କିନ୍ତୁ ଆମକୁ ସେତିକି ପରିମାଣର ଭକ୍ତି କରିବାକୁ ପଡ଼ିବ, ସେମିତି ଭକ୍ତ ହେବା ଆବଶ୍ୟକ, ଯେଉଁଥିପାଇଁ ଆମେ ଭଗବାନଙ୍କୁ ଖୋଜିବାନି, ଭଗବାନ ଆମକୁ ଖୋଜି ଖୋଜି ଆସିବେ। ହଁ, ଆଉ ହୃଦୟରେ ସେତିକି ନିର୍ମଳ ଭାବନା, ନିର୍ମଳ ଭକ୍ତି ରହିବା ଆବଶ୍ୟକ।